ବନ୍ଦେ ମାତରମ୍। ପିଲାମାନେ, ତୁମକୁ ପୂର୍ବ PDFରେ ଯୋଗ ବିଯୋଗ ବିଷୟରେ କୁହାଯାଇଥିଲା। ଯୋଗ ବିଯୋଗରେ ନିୟମ ହେଲା ପ୍ଲସ୍ ପ୍ଲସ୍ ଥିଲେ ଯୋଗ ହେବ, ସିମ୍ବଲ ହେବ ପ୍ଲସ୍। ମାଇନସ୍ ମାଇନସ୍ ଥିଲେ ଯୋଗ ହେବ, ସିମ୍ବଲ ହେବ ମାଇନସ୍। ପ୍ଲସ୍ ମାଇନସ୍ ଥିଲେ ବିଯୋଗ ହେବ, ସିମ୍ବଲ ହେବ ବଡ଼। ଏଇ ଯେଉଁ ପ୍ଲସ୍ ପ୍ଲସ୍ ହେଲେ, ଦୁଇଟା ସିମ୍ବଲ ଯଦି ପ୍ଲସ୍ ପ୍ଲସ୍ ଥିବ ଯୋଗ ହେବ, ସିମ୍ବଲ ହେବ ପ୍ଲସ୍। ମାଇନସ୍ ମାଇନସ୍ ଥିଲେ ଯୋଗ ହେବ, ସିମ୍ବଲ ହେବ ମାଇନସ୍। ପ୍ଲସ୍ ମାଇନସ୍ ଥିଲେ ବିଯୋଗ ହେବ, ସିମ୍ବଲ ହେବ ବଡ଼। ତା ଅର୍ଥ ଏ ଯୋଗରେ ନିୟମ ହେଲା 5x ର 4x ଯୋଗ କରିବା। 5x ର 4x ଯୋଗ କଲେ 5x plus 4x, ଆଦେହରେ ବ୍ରାକେଟ୍ ଦେବା ଦରକାର ନାହିଁ, ପ୍ଲସ୍ ଲେଖିବ ଖାଲି। ତେଣୁ ଆର 5 ଯୋଗର ନିୟମ ହେଲା 5x ଆଉ 4x ଉଭୟଙ୍କର ସାଦୃଶ୍ୟ ପଦ, କାରଣ ଉଭୟଙ୍କର ସହଗ 5 4 ଅଛି, କିନ୍ତୁ ଘାତାଙ୍କ ଆଧାର x x ଅଛି, x x ଅଛି। ଯାହାର ଘାତାଙ୍କ ଆଧାର ସମାନ ଥିବ ତାହା ହେଲା ସଦୃଶ୍ୟ ପଦ। ସଦୃଶ୍ୟ ପଦ ଯୋଗ ହେବ। ତେଣୁ ଯୋଗ କିଏ ହେବ? ସହଗ ଯୋଗ ହେବ। ଆର ସହଗ ହେଲା 5, ଆର ସହଗ ହେଲା 4, 5 plus 4 x equal to 9x। ସେଭଳି 8x ରେ 5x ଯୋଗ କରିବା। 8x plus minus 5x, minus ଥିଲେ ବ୍ରାକେଟ୍ ଦେବା, 8x minus 5x, 8 5 ଗଲା 3x ହେଲା। ସେଭଳି ମାଇନସ୍ 7x ରେ ମାଇନସ୍ 5x ଯୋଗ କରିବା। Minus 7x plus plus minus 5x equal to minus 7x minus 5x minus 7 minus 5 bracket ରହିଲା ଇକ୍ୱାଲ ଟୁ ମାଇନସ୍ 12x। ଏଇଟା ହେଲା ପ୍ରଥମ ଫାର୍ଷ୍ଟ ନମ୍ବର ରୁଲ୍ ପଡ଼ିଲା, ଇଏ ସେକେଣ୍ଡଟା ପଡ଼ିଲା ଥାର୍ଡ ନମ୍ବର ରୁଲ୍, ଆଉ ତୃତୀୟଟା ପଡ଼ିଲା ଫାର୍ଷ୍ଟ ନମ୍ବର ରୁଲ୍। ତାପରେ ବିୟୋଗ 9x ରୁ ଆମେ ବିଯୋଗରେ ଗୋଟେ ଧର୍ମ ଅଛି, ବିଯୋଗ କଲେ ବ୍ରାକେଟ୍ ଦେବା ପାଇଁ ପଡ଼ିବ। ଯୋଗ କଲେ ବ୍ରାକେଟ୍ ନଦେଲେ ଚଳିବ, କିନ୍ତୁ ବିଯୋଗ କଲେ ବ୍ରାକେଟ୍ କରିବା ପାଇଁ ବାଧ୍ୟ। ବ୍ରାକେଟ୍ ଦେଲେ କ'ଣ ହବ? 9x ରୁ 4x ବିୟୋଗ, 9x bracket ଦେବା, ବିଯୋଗ 4x equal to 9x minus 4x, bracket ଉଠେଇବା। ତାପରେ 9 ଯେମିତି ଯୋଗ କରୁଥିଲେ ପୂର୍ବରୁ ସେମିତି ବିଯୋଗ କରିବା, 9 minus 4 into x equal to 5x। 12x ରୁ ମାଇନସ୍ 5x ବିଯୋଗ କରିବା, 12x minus minus 5x, bracket ପୂର୍ବରୁ ମାଇନସ୍ ଥିଲେ ବ୍ରାକେଟଟା ଉଠିଲେ ସିମ୍ବଲ ଚେଞ୍ଜ ହେଇଯିବ। ତେଣୁ 12x minus minus plus plus 5x equal 12 plus 5 equal to x equal to 17x, 17x। Minus 5x ରୁ ମାଇନସ୍ 3x ବିଯୋଗ କରିବା, minus 5x minus minus 3x minus 5x plus 3x equal to minus 2x। ଏଇ ଟାଇପ୍ର ଯୋଗ ବିଯୋଗ ହେବ। ଗୋଟେ ଲଙ୍ଗ ଟାଇପ୍ ଯୋଗଟେ ହେଉଛି ଏ 2x square plus 5x ରେ a square minus 3x, 2x square plus 5x ରେ a square minus 3x ଯୋଗ କରିବା। ଆଗେ ଉଭୟ ପଟରେ ପ୍ଲସ୍ ଚିହ୍ନ ଦେବା, 2x square plus 5x plus a square minus 3x। ତାପରେ ସଦୃଶ୍ୟ ପଦ, 2a square ର ସଦୃଶ୍ୟ ପଦ ହେଲା a square, ତେଣୁ 2a square plus a square ପାଖାପାଖି ଲେଖିବା। 5x ର ସଦୃଶ୍ୟ ପଦ ମାଇନସ୍ 3x, ତାକୁ ପାଖାପାଖି ଲେଖିବା। ଆକୁ ଡାଇରେକ୍ଟ ଆମେ ଯୋଗ କରିପାରିବା 2a square plus a square 3a square, ଆଉ 5x minus 3x ଆକୁ ଯୋଗ କରିପାରିବା 2x, 5x ରୁ 3x ବିଯୋଗ ହେବ, 5 ରୁ 3 ଗଲା 2, 2x ହେଲା। 12 square plus 5x ରୁ 8x minus 4 square ବିୟୋଗ କରିବା। ବିଯୋଗ କଲେ ବ୍ରାକେଟ୍ ଦେବା ପାଇଁ ପଡ଼ିବ, ଉଭୟ ପଟରେ ବ୍ରାକେଟ୍ ଦେବେ। ଯାହାକୁ ଯାହା ସହିତ ବିଯୋଗ କରାଯିବ ବ୍ରାକେଟ୍ ଦିଆଯିବ। ବିଯୋଗର ଗୋଟେ ନିୟମ ହେଲା, ଯୋଗ ବିଯୋଗ ଏକା ହେଲେ ମଧ୍ୟ ବିଯୋଗର ନିୟମ ହେଲା ଯାହାର ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, 8x minus 4x square ପୂର୍ବରୁ ମାଇନସ୍ ଅଛି, ଆକୁ ଯେତେବେଳେ ଆମେ ଉଠେଇବା ସେତେବେଳେ ଏ ଭିତରେ ଥିବା ପଦ ଗୁଡ଼ିକ ବା ବ୍ରାକେଟ୍ ଭିତରେ ଥିବା ପଦ ଗୁଡ଼ିକର ସିମ୍ବଲ ସବୁ ଚେଞ୍ଜ ହେବ। ତା ଅର୍ଥ ହେଲା 12 square plus 5x, আর କିଛି ଚେଞ୍ଜ ହେବନି, ଇଏ ରହିଲା, କିନ୍ତୁ 8x minus 4 square ର ସିମ୍ବଲ ଚେଞ୍ଜ ହେବ। 8x ଥିଲା ପ୍ଲସ୍ ବା ତା ସହିତ ବ୍ରାକେଟ୍ ଥିଲା ମାଇନସ୍ 8x, minus 4 square ଥିଲା, ସେ ବ୍ରାକେଟ୍ ଉଠିବ ପ୍ଲସ୍ 4 ସ୍କୋୟାର। ତାପରେ ସଦୃଶ ପଦ ଯେମିତି ଯୋଗ କରାହେଉଥିଲା ସଦୃଶ ପଦକୁ ସେମିତି ପାଖାପାଖି ରଖିବା, 12 square plus 4 square plus 5x minus 8x, 12 square plus 4 square 16 square minus 3x ହେଲା। ବର୍ତ୍ତମାନ ଯୋଗ ବିଯୋଗରେ ଆଗରୁ PDF କରାହେଇଥିଲା, ଆଜି ମଧ୍ୟ ତୁମକୁ PDF ପଠାଯିବ। ସେ PDF କୁ ଖାତାରେ ଲେଖିବ, plus 3A chapter, B chapter, 3A ଆଉ 3B ଚାପ୍ଟରକୁ ଗଣିତ ଖାତାରେ ମଧ୍ୟ କରିଥିବ। ଏଟା ଯୋଗ, ଏଟା ହେଲା ଯୋଗ ପାଠ, ଏଟା ହେଲା ବିଯୋଗ ପାଠ। ଭଲ ଭାବରେ କରିବ, ନ ଆସିଲେ ମୋବାଇଲ ମାଧ୍ୟମରେ ପଚାରିବ। ତମକୁ ପରବର୍ତ୍ତୀ ସମୟରେ ଗୁଣନ ବିଷୟରେ ପଠାଯିବ।